ଆଜି ରଙ୍ଗର ପର୍ବ ହୋଲିକୁ ଜେଲ୍ ଭିତରେ ଖେଳିଛି ଅଭିଯୁକ୍ତ ହତ୍ୟାକାରୀ ଗୋପାଳ। ଦେଖିବାକୁ ମିଳିଥିଲା କି ଚୌଦ୍ୱାର ମଣ୍ଡଳ କାରାଗାର ଗୋପାଳ ହୋଲି ଖେଳିଥିଲା। ଜେଲର ଅନ୍ୟ କଏଦୀଙ୍କୁ ରଙ୍ଗ ଲଗାଇଥିଲା। ରଙ୍ଗର ପର୍ବ ହୋଲିକୁ ଭରପୁର ଉପଭୋଗ କରିଛି ଗୋପାଳ। ଜେଲ୍ ଭିତରେ ଅନ୍ୟ କଏଦୀଙ୍କ ସହ ହୋଲି ଖେଳିଛି। ସୂଚନା ମୁତାବକ, ଗୋପାଳ ଫେବୃଆରୀ 14 ତାରିଖରେ ଝାରସୁଗୁଡ଼ାରୁ ଚୌଦ୍ୱାର ମଣ୍ଡଳ କାରାଗାର ଆସିଥିଲା। ଏକ ସ୍ୱତନ୍ତ୍ର ସେଲରେ ରଖାଯାଇଥିଲା ଗୋପାଳକୁ। ଗୋପାଳ ଯେଉଁ ସେଲରେ ରହୁଛି, ସେହି ସେଲରେ ସିସିଟିଭି ଲାଗିଛି। 24 ଘଣ୍ଟା ସିସିଟିଭି କ୍ୟାମେରା ସକ୍ରିୟ ରହିବ। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ 3 ଚୌଦ୍ୱାର କାରାଗାରକୁ ଅଣାଯାଇଥିଲା। ସେଲ୍ ନମ୍ବର 3ରେ ରହିଆସୁଥିଲା ଗୋପାଳ। ଆଜି ଗୋପାଳ ଅଣ୍ଡା ତରକାରୀ, ଭାତ, ଭଜା ଖାଇଛି। ଆଜି ଦେଖିବାକୁ ମିଳିଥିଲା କି ଗୋପାଳ ବହୁତ ଖୁସି ଥିଲା। ଥାନା ଭିତରେ ଗୋପାଳ ଯାହା ହେଉ ତା ଇଚ୍ଛା ଅନୁସାରେ ଖୁସିର ମାହୋଲ ଜମା କରୁଛି। ହେଲେ ସବୁ ତ ଠିକ୍ ଅଛି, ହେଲେ କେବେ ଅପରାଧୀକୁ ଦଣ୍ଡ ମିଳିବ ବୋଲି ଲୋକମାନେ ଅନେଇ ବସିଛନ୍ତି।